ସତରେ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ନିଜକୁ ନିଜେ ଆହୁରି ସଜେଇ ହେଇଛି। ମୋ ପ୍ରେମିକ ଆସିବେ ଆଉ ମୋର ସୁନ୍ଦର ଚେହେରାକୁ ଦେଖି ପୁରାପୁରି ପାଗଳ ହେଇଯିବେ। ଗଜଦନ୍ତ ପଲଙ୍କକୁ ଟାଣି ନେଇ କେତେ ଯେ ଗେହ୍ଲା କରିବେ। ଏମିତି ମୋ ପାଇଁ ସୁନ୍ଦର ଦିନ ଆସିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସତରେ ସତରେ ଆଜି ମୁଁ ବହୁତ ଖୁସି। ହଁ, ମୁଁ ବହୁତ ଖୁସି। ସପନ ରାଜା ମହଲେ ରାଣୀ ମୁଁ ସାଜିଛି। ଆଜି କିଆ ମତେ ଏତେ ଆନନ୍ଦ ଲାଗୁଛି। ସପନ ରାଜା ମହଲେ ରାଣୀ ମୁଁ ସାଜିଛି। ଆଜି କିଆ ମତେ ଏତେ ଆନନ୍ଦ ଲାଗୁଛି। ପ୍ରେମର ମନ୍ଦିରେ ବିରତିର, ପ୍ରେମର ମନ୍ଦିରେ ବିରତିର ଆଳତି ଗାଇ ପ୍ରେମ ଗୀତେ, ଲାଗିବ ଆଳତି ଗାଇ ପ୍ରେମ ଗୀତେ। ସତରେ ସତରେ ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ଏଇ ବିଶାଳ ପ୍ରତାପଗଡ଼ ରାଜ୍ୟରେ ଆମେ ଦୁହେଁ ପ୍ରେମୀ ଯୁଗଳ ରାଜା ଓ ରାଣୀ ହୋଇ ଆରାମରେ ଦିନ କାଟିବା। ଏଇ ତ ମୋ ଧନ, ମୋ ରାଜା, ମୋ ପ୍ରେମିକ ଆସିଗଲେ। ଆରେ ଆସ ପ୍ରିୟ ଆସ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ଓ।
ଏଇ ଶୁଭ ଦିନରେ ଏଇ ବିଶାଳ ପ୍ରତାପଗଡ଼ ରାଜ୍ୟରେ ତମେ ହେବ ରାଜା ଆଉ ମୁଁ ହେବି ତମ ରାଣୀ।
ସତରେ ତମେ ହବ ପାଟ ରାଣୀ?
ହଁ।
ନାରୀ ନାରୀ ମାୟା ଅଗୋଚର, ମୁଁ ବା କାହୁଁ ଜାଣିବି ନର ଛାର। ଧନ୍ୟ ଲୋ ନାରୀ, ତୋର କେତେ ରୂପ କେତେ କାହାଣୀ। ଦେଖ ପଦ୍ମା ଡାର୍ଲିଂ, ସମୟ ଆଉ ସମ୍ପର୍କ ଏ ଦୁଇଟା ଯାକ ବେଇମାନ।
ହଁ ତ।
ସମୟ କାହାକୁ ଅପେକ୍ଷା କରେନି, ଆଉ ସମ୍ପର୍କ ସ୍ୱାର୍ଥରେ ଟିକେ ଆଞ୍ଚ ଆସିଲେ ଆପେ ଆପେ ଭାଗିଯାଏ। ମଣିଷ ଜୀବନରେ ଅନେକ ଇଚ୍ଛା ଥାଏ, କିନ୍ତୁ ସବୁ ଇଚ୍ଛା ସମସ୍ତଙ୍କ ପୂରଣ ହୁଏନି।
ତମେ ଠିକ କହିଛ।
ଠିକ ସେହିଭଳି ଯେ ନିଜ ସ୍ୱାମୀକୁ ଛାଡ଼ି ପର ପୁରୁଷ ସହିତ ମିଶି ପୁଣି ସ୍ୱାମୀକୁ ବିଷ ଦେଇ ମାରିପାରେ, ସେପରି କାଲନେଗୁଣିକୁ ମୁଁ ବିଶ୍ୱାସ କରିବି କେମିତି ଲୋ? ନାଇଁ ଲୋ, ମୁଁ ଜମାରୁ ବାସି ଫୁଲକୁ ବିଶ୍ୱାସ କରେ ନା।
ଏ ପ୍ରିୟ, ଆରେ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଏ ପ୍ରିୟ, ତମେ ଥଟ୍ଟା କରୁଛ ନା? କିନ୍ତୁ ଥଟ୍ଟାରେ ବି ଗୋଟେ ସୀମା ଥାଏ। ଆରେ କହିଦିଅ ନା, ତମେ ଥଟ୍ଟା କରୁଛ।
ବୁଝିପାରୁନ? ନାଇଁ ଲୋ, ମୁଁ ଏଠିକି ଥଟ୍ଟା କରିବାକୁ ଆସିନି କି ପ୍ରେମ କରିବାକୁ ଆସିନି କି ସଙ୍ଗମ କରିବାକୁ ଆସିନି। ମୁଁ ବାହାରିଛି ମୋ ରାସ୍ତାର କଣ୍ଟା ଗୁଡାକ ସଫା କରିବାର ଅଭିଯାନରେ। ସବୁ କଣ୍ଟା ସଫା ହୋଇସାରିଲାଣି, ଏବେ ରହିଛ ତମେ।
ହେ ଭଗବାନ, ଏ ମତେ ଛାଡ଼ିଦିଅ। ଆରେ ମୁଁ ତମକୁ ବହୁତ ଭଲ ପାଏ, ମତେ ଛାଡ଼ିଦିଅ।
ତମେ ମତେ ବହୁତ ଭଲ ପାଅ?
ହଁ।
ମୁଁ ମଧ୍ୟ ତମକୁ ବହୁତ ଭଲ ପାଏ ଲୋ। A for apple, apple, B for banana, C for couple, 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 D for मुझे नहीं डराना।
ଅଧିକ ଭଲ ପାଏ। ମୁଁ ମୋ ସ୍ୱାମୀକୁ ଛାଡ଼ି ମୁଁ ତମ ସହିତ ସମ୍ପର୍କ ରଖିଛି। ଏ, ମୋତେ ଛାଡ଼ିଦିଅ।
ହ୍ୟାଲୋ, ମୁଁ ମଧ୍ୟ ତମକୁ ବହୁତ ଭଲ ପାଏ।
ମୁଁ ତମକୁ ହାତ ଯୋଡ଼ୁଛି।
ମୋର ଭୁଲ ହେଇଗଲା ବାବା, ସତରେ ମୋର ଭୁଲ ହେଇଯାଇଛି, ଆଉ ବାଟେଇବି। ଆସୁନ, ମୋ ପାଖକୁ ଟିକେ ଆସ, ଟିକେ ପ୍ରେମ କରିବା।
ସତେ ତ ମୋତେ ବାଡ଼େଇବନି ତ?
ନା ନା, ଆଉ ବାଟେଇବି। ମୋ ଧନଟା ପରା, ମୋ ଗେଲୁଟା ପରା, ମୋ ସୁନାଟା ପରା। ସତରେ ମୋ ପଦ୍ମାଟା କେତେ ସୁନ୍ଦର। ଶାଲି ବେଶ୍ୟା, ଉପରେ ଉପରେ ଅମୃତ ଆଉ ଭିତରଟା ପୁରାପୁରି ବିଷ। ତୁ ହବୁ ମୋ ଘରର ମହାଲକ୍ଷ୍ମୀ ଆଉ ମୁଁ ତୋତେ ପୂଜା କରିବି, ପୂଜା। ଏଇ ନେ ପୂଜା।
ହେ ଭଗବାନ!
ଓ।
ମୁଁ ଏ କଣ କରିଦେଲି ପ୍ରଭୁ?
କଣ ନ କରିଥିଲୁ?
ମୋର ନାରୀ ଜନ୍ମକୁ ମୁଁ ବୃଥା କରିଦେଇଛି। ଖାସ୍ ତମ ପାଇଁ, ତମେ ମତେ ଏଇ ରାସ୍ତାକୁ ଆଣିଛ। ତମ ପାଇଁ ମୁଁ ମୋର ମା ସମାନର ପାଖକୁ ପ୍ରସବ ସମୟରେ ତଣ୍ଟି ଚିପି ମାରିଦେଲି।
ହଁ, ମହାରାଣୀ ହେବାର ସ୍ୱପ୍ନ।
ଅନ୍ଧ ବୋଲି ବିଶ୍ୱାସ କରିଥିବା ମୋ ପୁଅ ପ୍ରଦୀପର ବିଶ୍ୱାସରେ ମୁଁ ବିଷ ଦେଇଛି।
ଧନ ସମ୍ପତ୍ତିର ଲାଲସା।
ଏମିତି ଭୁଲ କରିଛି ଯେ କ୍ଷମା ବି ମାଗି ପାରିବିନି।
ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାହାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାହାର ପ୍ରାୟଶ୍ଚିତ ନାହିଁ। ନାରୀ କୁଲର କଲଙ୍କର ପୃଷ୍ଠା, କାହିଁକି ଜନମ ଦେଲୁ ରେ ବିଧାତା? ସେଥିପାଇଁ ଆଜି କରୁଛି ଶପଥ, କରିବିନି କେବେ ଭୁଲ। କରିବିନି ଭୁଲ, ହଁ, କରିବିନି ଭୁଲ, କରିବିନି ଭୁଲ, ହଁ, କରିବିନି ଭୁଲ, କରିବିନି ଭୁଲ, ହଁ, କରିବିନି ଭୁଲ।
ଆରେ କିଏ? ଏ ବାବା ପ୍ରଦୀପା, ତୁ ଏଠୁ ଚାଲିଯା ରେ ଧନ, ତୁ ଏଠୁ ଚାଲିଯା, ନହେଲେ ତୋତେ ସେ ରାକ୍ଷସ ଛାଡ଼ିବନି। ମୁଁ ମୋ କଲା କର୍ମର ଫଳ ଭୋଗ କରୁଛି।
ତୋର ଏତେ ସାହସ, ମୋ ମାକୁ ଗଲା ଧକ୍କା ଦେଇ ତଡ଼ି ପାରିବୁ? ତୁ ଆମ ଏଇଟା କୁକୁର, ଯୋଉ ମା ଆଖି ଲୁହ ଦେଖିଲେ ମୋ ଛାତି ରକ୍ତ ବାହାରେ, କଳିଜା ଦିଫାଳ ହୋଇଯାଏ, ସେଇ ମା ପ୍ରତି ଅତ୍ୟାଚାର ତୋର ଛାଡ଼ିବିନି ବେମାନ। ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ପ୍ରଦୀପା, ଏ ବାବା।
ଏ ବାବା ପ୍ରଦୀପ, ବାବାରେ ପ୍ରଦୀପ, ତୁ ଏଠାରୁ ପଲେଇ ଯା ରେ ବାବା, ତୋ ଜୀବନକୁ ଆଉ ବିପଦରେ ପକାନା। ଏ ପଦ୍ମାବତୀ ତା କଲା କର୍ମର ଫଳ ଭୋଗ କରୁ।
ବାପା, ଆପଣ ପୁଣି ଏ ଅବସ୍ଥା?
କଣ କହିବି ରେ ବାବା, କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି? ଯୋଉଠୁ ଆରମ୍ଭ ସେଇଠି ଶେଷ। ଆମେ ବହୁତ ବିଶ୍ୱାସ କଲୁ ଏ କଲଙ୍କିନୀ ପଦ୍ମାବତୀକୁ।
ବାପା, ମୋ ମାକୁ କଲଙ୍କିନୀ କହିପାରିବିନି। ସେ ତୁଳସୀ ପରି ପବିତ୍ର। ମୋ ମା ପରି ମା ଏ ଦୁନିଆରେ କାହାର ବି ନଥିବେ।
ଏମିତି ବିଶ୍ୱାସ କରିବା ଆମର ବହୁତ ବଡ଼ ଭୁଲ ହୋଇଗଲା ରେ ବାବା।
ଏ ତୋର ଜନ୍ମଦାତ୍ରୀ ମା ନୁହଁ, ଏ ହେଉଛି ତୋର ସାବତ ମା। ମିଛି ମିଛିକା ସ୍ନେହରେ ମତେ ପାଗଳ କରି ମୋ ଅଙ୍ଗରକ୍ଷୀ ସହିତ ତାଙ୍କର ଫାଇଦା ଉଠାଇ ବାବା, ଯାହା ହେଉ ଭଗବାନଙ୍କ କୃପାରୁ ଆଜି ତୁ ବଞ୍ଚି ଯାଇଛୁ ରେ ବାବା, ଆଜି ତୁ ବଞ୍ଚି ଯାଇଛୁ।
ବାପା, ସେଥିପାଇଁ ଶ୍ରୀଦେବୀ ଏ ଋଷିକନ୍ୟା ଶିଖାଙ୍କୁ ସେ ହିଁ ମୋତେ ନୂଆ ଜୀବନ ଦେଇଛନ୍ତି।
ଯାହା ହେଉ, ସତ୍ୟ ହେଲା ଭାଗବତ କଥା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଲବନ୍ତ।
ହେଲେ ବାପା, ମୋ ଜ୍ୟୋତି କାହିଁ?
ଜ୍ୟୋତି?
ହଁ।
ସେଦିନର କଥା, ତୁ ଆଉ ଜ୍ୟୋତି କଥା କୁହନା ରେ ବାବା, ତୁ ଆଉ ଜ୍ୟୋତି କଥା କୁହନା। ସେଦିନ ଏମାନଙ୍କ କଥାରେ ପଡ଼ି ମୁଁ ନିଜ ବୋହୂ ଲକ୍ଷ୍ମୀ ସ୍ୱରୂପା ଲକ୍ଷ୍ମୀକୁ ମୁଁ ରାଜ୍ୟରୁ ତଡ଼ି ଦେଇଛି ରେ ବାବା।
ବାପା, ଏତେ କଥା ଏହା ପଛରେ ଅଛି, ମୁଁ ସ୍ୱପ୍ନରେ ବି କଳ୍ପନା କରିପାରିନଥିଲି। ମା, ତୁମ ସ୍ନେହରେ ଏତେ ଅନ୍ଧ ହେଇଗଲି ଯେ ଗୋଟିଏ ମା ଶବ୍ଦ ଛଡ଼ା କିଛି ଦେଖିପାରିଲିନି, କିଛି ଶୁଣି ପାରିଲିନି। ଅନ୍ଧ ବୋଲି ବିଶ୍ୱାସ କରିବାର ଫଳ କଣ ଏଇଆ? ତୋ ମା ନାଁରେ ଗୋଟିଏ କଳଙ୍କ। ତୁମେ ଯେଉଁ ମା ନାଁରେ କଳଙ୍କର ଦାଗ ଲଗେଇ ଦେଇଛ, ଭଗବାନ ଚାହିଁଲେ ବି ତୁମକୁ କ୍ଷମା କରିପାରିବେନି। ମା, ଏ ମା, ଆମର କେତେ ଭାଗ୍ୟ ପରେ ସବୁ କିଛି ଆରମ୍ଭ, ପରେ ପରିବାର, ପରେ ପ୍ରତାପଗଡ଼, ଆଉ ପରେ ମୋ ବାପା ନିଜେ ପ୍ରତାପ କେଶରୀ, ଆଉ ପରେ ପରେ ମା କହିବି କି ଆଉ କଣ କହିବି ଯେ ମୁଁ ମଧ୍ୟ ଜାଣିପାରୁନି। ପରେ ପଦ୍ମାବତୀ, ଆଉ ପରେ ମୁଁ ନିଜେ ପ୍ରଦୀପ।
ଆଉ ସେଇ ପରେ ପାପିନୀ ହୋଇ ଆମ ସୁନା ସଂସାରଟାକୁ ଚୁନା କଲ। ଆଉ ସେଇ ପରେ ପଶ୍ଚାତାପ କରିବା ପାଇଁ ସାହସ ବି ହେଉନି।
କିଏ? ଜ୍ୟୋତି?
ହଁ, ମୋ ଜ୍ୟୋତି। ଏ ନିଜେ ଜଳି ଜଳି ଜ୍ୟୋତି ପ୍ରଦାନ କଲା ପରେ ବି ଏଇ ଦୁନିଆ ଆଖିରେ ଗୋଟାଏ କଥା, ଏଇ ଦୀପ ତଳ ଅନ୍ଧାର। ଏ ପ୍ରଦୀପ ଗଲା ପରେ ଜ୍ୟୋତି ଆଉ ନାହିଁ।
ଶିଖା ଜଲିବ, ଜୀବନ ଥିବା ଯାଏ ଜଲିବ। ଶିଖା ମାଧ୍ୟମରେ ପ୍ରଦୀପ ଜ୍ୟୋତି ପ୍ରଦାନ କରି ଏ ଦୁନିଆକୁ ଆଲୋକିତ କରିବ। ଅପା, ଏଇ ଅପା, ସେଦିନର ଭୁଲ ପାଇଁ ମତେ କ୍ଷମା କରିଦିଅ ଅପା।
ଆଲୋ ଏ ଶିଖା, ମୁଁ ସେଦିନର କଥାକୁ ଟିକେ ବି ଭୁଲ ବୋଲି ଭାବୁନି ଲୋ। ଏ ଶିଖା, ଏ ବରଂ ମୁଁ ତତେ କୋଟି କୋଟି ଧନ୍ୟବାଦ ଦେଉଛି।
ଜ୍ୟୋତି, ମତେ ବି ତୁମେ କ୍ଷମା କରିଦିଅ।
ଏ ତମେ କଣ ପାଗଳ ହେଇଯାଇଛ? ଆରେ ତମେ କାହିଁକି ମତେ କ୍ଷମା ମାଗୁଛ? ଏଥିରେ ତମର କିଛି ବି ଭୁଲ ନାହିଁ। ମୁଁ ସେଦିନର କଥାକୁ ଭୁଲିଗଲି, ଆଉ ତମେ ମଧ୍ୟ ଭୁଲିଯାଅ।
ବାପା,
ଏ ସତୀ ସୀତା ନିର୍ବାସିତ ହେଲା ପରେ ଏ ବାଲ୍ମୀକି ଋଷି ଆଶ୍ରମରେ ଆଶ୍ରୟ ନେଇଥିଲେ ବାପା। ଆଉ ସେଇ ଆଶ୍ରମରେ ଲବ କୁଶକୁ ଜନ୍ମ ଦେଇଥିଲେ। ମୁଁ ନିର୍ବାସିତ ହେଲି, ଏ ଋଷି ଆଶ୍ରମରେ ଆଶ୍ରୟ ନେଲି, ଏଇଟା ମଧ୍ୟ ସତ। ହେଲେ ବାପା, ମୋ ପେଟର ଛୁଆକୁ ମୁଁ ବଞ୍ଚେଇ ପାରିଲିନି। ମୁଁ ବଞ୍ଚେଇ ପାରିଲିନି ପ୍ରିୟ। ସେମାନେ ସମସ୍ତେ ମିଶି ମୋ ପେଟର ଛୁଆକୁ ପେଟରେ ହିଁ ମାରିଦେଲେ। ତମେ ଜମା ବ୍ୟସ୍ତ ହୁଅନି। ସେ ପାପୀ ଭୂମିଙ୍କୁ ଦଣ୍ଡ ଦେବାକୁ ହେଲେ ଏ ଭଗବାନଙ୍କ ଅବତାର ନେବାକୁ ପଡ଼ିବ।
ଭଗବାନଙ୍କ ଅବତରଣ ନେବାକୁ ପଡ଼ିବନି। ମୁଁ ବିଷ ଖାଇ ଦେଇଛି। ମୁଁ ଆଉ ବଞ୍ଚିବିନି। ମୁଁ ଏତେ ପାପ କରିଛି ଯେ ମୋ ପାପର ଭାରରେ ଧରିତ୍ରୀଟା ଫାଟିଯିବ। ଏ ବାବା, ତୁ ମତେ କଥା ଦେ, ସେ ରାଜାଙ୍କ ଅଙ୍ଗରକ୍ଷୀ ଆଉ ସେ ଗୁମାସ୍ତାକୁ ଛାଡ଼ିବୁନି ରେ ଧନ। ସେମାନେ ଥିଲେ ଏ ମହାଭାରତର ଅସଲ ଶକୁନି। ମୁଁ ଆଉ ବଞ୍ଚିବିନି। ମୁଁ ପାପ କରିଛି କି ପୁଣ୍ୟ କରିଛି ରେ, ମୋ ଶବକୁ ମଶାଣି ମନା।
ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ଶବ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ଶବ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ଶବ ହେଇଛି। ସପନ ଦେଖିଲି ରାଣୀ ହେବା ପାଇଁ, ନିଜେ ମୁଁ ସାଜିଲି କାହିଁକି ଡାହାଣୀ। ସପନ ଦେଖିଲି ରାଣୀ ହେବା ପାଇଁ, ନିଜେ ମୁଁ ସାଜିଲି କାହିଁକି ଡାହାଣୀ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ମୋ ପାଇଁ ମନା। ମୋ ଶବକୁ ମଶାଣି ମନା, ମୋ ଶବକୁ ମଶାଣି ମନା, ମୋ ଶବକୁ ମଶାଣି ମନା, ମୋ ଶବକୁ ମଶାଣି ମନା। ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି ହୋଇ ଧବଳେଶ୍ୱର ମେହେର 50 ଟଙ୍କା।
ବାଘ, ବାଘେଶ୍ୱର ବାଘ। ପାଦ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦାଙ୍ଗା। ଚିନ୍ତା ନାହିଁ ମନେ, ଏଇ ଅଳ୍ପ ଦିନେ ପ୍ରତାପଗଡ଼ ରାଜା ବୋଲାଇବେ ଘେନି ପତ୍ର ମନ୍ତେ।
ହୋଇ ଛତ୍ରପତି ହସି ହସି ଦିନ ବିତାଇବି।
ଆବେ ତୁ ଆମ ଏଠା କୁକୁର, ଆମ ସିଂହାସନକୁ ଛାରଖାର କରି ରାଜାର ସ୍ୱପ୍ନ ଦେଖୁଛୁ। ସେ ସ୍ୱପ୍ନ ଦେଖିବା ବନ୍ଦ କର, କାହିଁକି ନା ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
କେତେ ସହଜରେ କହିଦେଲ ତମେ ମତେ ମାରୁ ମାରୁ ମାରିଦବ। ମୁଁ କଣ କୁକୁଡ଼ା ସେଇଛି? ମାରୁ ମାରୁ ମାରିଦବ, କାଟୁ କାଟୁ କାଟିଦବ, ଖାଉ ଖାଉ ଖାଇଦବ। ଗାଲ ଚିପୁଡ଼ିଲେ ଦୁଧ ବାହାରିବ, ମତେ ମାରିବାର ସ୍ୱପ୍ନ ଦେଖୁଛି ସ୍ୱପ୍ନ। ମହାରାଜ, ନହେଲେ ନ ହେଉ ରାଜ୍ୟ ସିଂହାସନ, ଭିକ୍ଷା ମାଗି ଯାଉ ଦିନ। ମତେ କ୍ଷମା କରିଦିଅନ୍ତୁ ମହାରାଜ, କ୍ଷମା କରିଦିଅନ୍ତୁ।
ମୁଁ ତୋତେ କ୍ଷମା କରିଦେବି? ଆରେ ସେଦିନ କେତେ ନୟନ ନୟନ କଲି, ମୋତେ କ୍ଷମା କର। ଆଉ ମୁଁ ଯଦି ତୋତେ କ୍ଷମା କରିଦେଲେ ମୋ ରାଜ୍ୟର ସମସ୍ତ ପ୍ରଜା ତୋର ପଥ ଅନୁକରଣ କରିବେ, ଆଉ ତୋତେ ମୁଁ କେବେ ହେଲେ କ୍ଷମା କରିପାରିବିନି।
ତାହେଲେ ତମେ ମତେ କ୍ଷମା କରିବନି?
ହଁ।
ନାଇଁ ବରମୁଣ୍ଡାଠୁ ଠାକୁର ମୁଣ୍ଡା ରାଜ କରିବ ଗୋଟିଏ ଗୁଣ୍ଡ। Favourite hero Shriram Panda, favourite villain Daitari Panda. ସବୁ ସତ କଥା ଯେତେବେଳେ ଜଣା ପଡ଼ିଛି, ତାହେଲେ ମୁଁ ଆଉ ଡେରି କରିବି କାହିଁକି? ଆଜି ତମ ବାପ ପୁଅଙ୍କୁ ହତ୍ୟା କରି ମୁଁ ହେବି ଏଇ ପ୍ରତାପଗଡ଼ ରାଜା। ଯଦି ଅସଲ ମର୍ତ୍ତ ଟୋକା ହେଇଛ, ତାହେଲେ ମୋ ସହିତ ସଂଗ୍ରାମ କର, ଦେଖିବା ଚିତା ପଟଟା କାହାର ହବ, କିଏ ହବ ଏଇ ପ୍ରତାପଗଡ଼ ରାଜା। ଆବେ କୁକୁଡ଼ା ଛୁଆ, ଆ।
ଠିକ ଅଛି, ମୁଁ ପ୍ରସ୍ତୁତ ଅଛି।
ଏଇଟା ସମୟ କହିବ। ମାମୁଁ ଭଣଜା ସାଜିଥିଲେ ଏହି ମହାଭାରତର ଅସଲ ଶକୁନି ଆଉ ଦୁର୍ଯ୍ୟୋଧନ। ଏମାନେ କରିଥିଲେ ମାମୁଁ ଭଣଜା ଷଡ଼ଯନ୍ତ୍ର। ଏଥର ରହିଲା ଏହି ରାଜ୍ୟର ପ୍ରାଣନାଥ ଗୁମାସ୍ତା ମାନେ ଏହି କଳିଯୁଗର ଅସଲ ଶକୁନି।
ହଁ ବାପା।
ଯିବାରେ ପ୍ରଦୀପ ତାହାର ଅନୁସନ୍ଧାନରେ।
ଠିକ ଅଛି।
ପ୍ରାଣନାଥ, ରାଜ୍ୟ ଆଶା ଛାଡ଼, ଏବେ କର ଚାଷ ବାସ। ଏ ବାବାରେ, ଏବେଠୁ ସାବଧାନ, ନହେଲେ ଯିବ ନାକ କାନ। ଆଜ୍ଞା, ଇଏ ଶଳା ତଳ ବରଡ଼ା ଖସେ ଖସେ ଉପର ବରଡ଼ା ହସେ, ରହ ରହରେ ଉପର ବରଡ଼ା ତୋ ଦିନ କାଳ ବି ଆସେ। ଆଜ୍ଞା, ସବୁ ବରଡ଼ା ଯାକ ଖସି ସାରିଲେଣି, କେବଳ ବଞ୍ଚିଲା ଇଏ ଶଳା ବୁଢ଼ା ମାଙ୍କଡ଼ ପ୍ରାଣନାଥଟା। ଆଜ୍ଞା, ମୁଁ ହଉଛି ଶେଷ ବରଡ଼ା, ମୁଁ ବି ଖସି ଯିବି।
ଏ କାହିଁ କାନ୍ଦୁଛୁ ବାବା ପ୍ରାଣନାଥ? କିଛି ହବ ନାହିଁ ତୋର। ତୋତେ ମାରିବା ପାଇଁ ଏ ଖଣ୍ଡମଣ୍ଡଳରେ କେହି ଜନ୍ମ ନେଇନାହାନ୍ତି।
ଜନମ ନେଇ ନେଲେ କେ କରବ ବାବୁରୁ? ମୋର ମରବା ଟାଇମ ପଲେଇ ହେଲା ନା। ଯେତେ ବିଷ ଭରବା ଲୋକ ମୁଇଁ। ମୋର ଭଞ୍ଜା ସିନା ମରିଗଲା, ବିଚରାର ଟିକେ ବି ଦୋଷ ନି ନା। ପଦ୍ମାବତୀ ସିନା ମରିଗଲା, ହେ ବିଚାରୀର ବି ଟିକେ ଦୋଷ ନି ନା। ଯେ ସବୁଥିର ଦୋଷ ହିଁ ହଉଛେ ମୁଇଁ।
अब तेरा क्या होगा रे कालिया?
मेरा तो अब ढन ढन घंटी बजेगा, मेरा और क्या होगा भैया?
ଯାହା ବି ହଉ, ମରେ କି ବଞ୍ଚେ, ରଜା ଘରୁ ଧନ ସମ୍ପତ୍ତି ତ ଏତିକି ଚୋରି ଆନିଛେ, ଏଟା ତ ଜୀବନ ସାରା ମରିଗଲେ ବି ଖେଲେ ନି ସରେ ନା।
ମଲେ ଆଉ କିଏ ଖାଇବା ତା ହୋଇ ଧନ ସମ୍ପତ୍ତି କେ? ଜୀବନ ଥିଲେ ସିନା ଖାଇବି। ବାକି ଗୋଟେ କାମ କଲେ ଭଲ ହେବା। ମୋକେ ହେମନେ ସବୁ ଲୋକ ସବୁଆଡ଼େ ଖୋଜୁଛନ୍, ଯଦି ପହୁଞ୍ଚାଲେ ମାରିଦେବେ। ଇ ଧନ ସମ୍ପତ୍ତି କେ ସବୁ ତୁପି ଦେସି ନେଇ କେ ହୋ ଆଜ୍ଞା, ଧନ ସମ୍ପତ୍ତି କେ ତୁପି ଦେସି, ତାର ପଛେ ପହଞ୍ଚିଲେ ମୁଇଁ ଆସିଲେ ଜେସିବି ଧରି କରି ଆସିକରି କୁଡ଼କୁଡ଼ି କରି ଖାଇବି ନା। ମୁଇଁ ମରବାର ଆଗରୁ ଯମରାଜାକେ ପହୁଞ୍ଚେଇଥିଲି ଯେ ପଚରାଲି ହୋ ଯେ ଲଗେଜ ସଙ୍ଗେ ଉପରକେ ଜି ପାରବି କେ ବେଲା କେ ସଲା ମନା କରିଦେଲା। ଖୁବ କୁରାଟେ ହୋ ଯମରାଜା, ଜାଣିଲ କି ନି? ନେହେଲେ ଇଟା ସାଙ୍ଗେ ପଲେଇଥିତି ନା ମୁଇଁ। ହେଥିର୍ ଲାଗି ମୋର ଲଗେଜ କେ ନେଇ ନି କରି ନି ମରେ ବେଲି।
ଏବେ ବି ନି ମରେ ଆଜ୍ଞା। କିଏ କହିଲା ମୋକେ ମରବା ବୋଲି କରି? ସଲା ରାଜ ପରିବାର କେ ଛାରଖାର କରିଦେଲା, ମୁଇଁ ମରବି? ଧନ ସମ୍ପତ୍ତି କେ ପହଲା ତୁପସି। ମୁଇଁ ନି ଖାଇଲେ କେ ହେଲା, ମୋର ବୁଆର ନାତି, ତାର ନାତିର ପୁତି, ପୁତିର ସୁତି, ସୁତିର ଥୁତି ସବୁ ଖାଇବେ, ବୁଝଲ କି ନି? ତୁପି ଦେସି।
ଆମର ଭଞ୍ଜା ମଲା ଯେ ଏତ୍କି ଭକୁଆଟା କେ ହୋ। ସଲା ମୋର ବାରି ହେଲେ ଚାଲାକ ହେଇକରି ମରବାଟେ, ଆମର ଭଞ୍ଜା ଭକୁଆ ହେଇକରି କେନ୍ତା ମରସି ବୋଲଛେ। ଦେଖନୁ ଆଜ୍ଞା, ଏଡ଼େ ସୁନ୍ଦର ରାଜ ପୋଷାକ କେ ଛାଡ଼ି ଦି କରି ମରିଗଲା ଯେ ସଲା ଭକୁଆ ନି ସେ କେ? ମୋର ବାରି ହେଲେ ତ ଆଜ୍ଞା ମା କସମ ଏମିତି ଭକୁଆ ହେଇକରି ନି ମରତି। ସଲା ଖୁବ ଭକୁଆ ଅଛେ ତା ଆମର ଭଞ୍ଜା, ଏତେ ବୁଦ୍ଧି ଦି ଦି ବେକାର ହେଇଗଲା ହୋ। ମୋର ବୁଦ୍ଧି ଗୋଟେ ବି ନି ଧରଲା, ହେଥିର୍ ଲାଗି ତ ମଲା। ଭକୁଆ ଶଲା ଯଦି ବୁଦ୍ଧି ଧରିଥିତା ବେଲେ ନି ମରିଥିତା। ଦେଖନୁ, ଇ ରାଜ ପୋଷାକ ରାଜ ସିଂହାସନ ଲାଗି ଆମେ ଶଲା ସବେ ମରିଗଲେ, ମୁଇଁ ଗୋଟେ ଖାଲି ବଞ୍ଚିଲି। ବାକି ଶଲା ଏତେ ଭକୁଆ ଯେ ରାଜ ପୋଷାକ ନି କରି ଜିଥିତା କି ନି ହୋ। ନେଇ ଛାଡ଼, ନେଇ ନେଇ ବି ଭଲ ହେଲା, ମୋର ଲାଗି ଛାଡ଼ି ଦେଇଥିବା। ମୁଇଁ ଟିକେ ମୁଇଁ ଛାଡ଼ୁ ଏ ବୋଲଛ କେ? ମୁଇଁ ଛାଡ଼ୁ ନି ସେ, ମୋର ଭଞ୍ଜା ଛାଡ଼ୁ ଏ। ଜାଣିଲ କି ନି ଆଜ୍ଞା? ଖାଲି ଜୀବନ ସାରା ମୁଁ ବାଘେଶ୍ୱର ବାଘା।
ଶଲା ଭକୁଆ ବାଘା ହଉଛେ, ବା କଟିଗଲା, ଶଲାର ଖାଲି ଘା ବଞ୍ଚିଗଲା, ବୁଝିଲ କି ନି? ଖାଲି ଘା, ବାଘା ନି ସେ, ଖାଲି ଘା ଏଟା। ବାଘା ସାଜୁଛେ ଶଲା। ଯଦି ଘା ଥିତା ବେଲେ ଏତକ ନି ମରିଥିତା ହୋ।
ବା କଟିଗଲା, ଖାଲି ଘା ବଞ୍ଚିଗଲା। ଯେଟା ବି ଥଉ, ଭଞ୍ଜା ଘା ହଉ କି ଯେଟା ହଉ, ମୁଇଁ ତ ପ୍ରାଣ କଟିଗଲେ ବି ତ ମୋର ନାଥ ଥିବା, ବୁଝିଲ କି ନି? ଦେଖ କେନ୍ତା ଚକାଚକ ଲାଗଲି। ଏମିତି ଡ୍ରେସ୍ ସିନା ଲୋକ ଘିନସନ୍ ହୋ ରଥଯାତ୍ରା ନେ, ଦିୱାଲି ନେ। ବାକି ଆମର ବୁଆ ମା କେନ୍ତା ଡ୍ରେସ୍ ଘିନି ଦେସନ୍ ଯେ ବୁଆ, ବେକାର ଡ୍ରେସ୍ ମାନେ। ନାଇଁ, ଇଥର ଏମିତିଟା ଏକା ମଗାବି।
ରଜା କାହିଁନୁ ପେଶି ଯେ ଦେଖନୁ, କଡ଼ା ରଜା ଏ ଆମର ହୋ। ଏ ଶଲା କହିଲେ କେନା କଡ଼ା ରଜା ବଲବ, ଏକ ନମ୍ବର ଗଇଲିଆ ଭକୁଆ, ବୁଝିଲ କି ନି? ନାଇଁ, ଯେଟା ହେଲେ ବି ନି କ୍ୟା, ବାପର ସମ୍ପତ୍ତି ବାର ଲାଗଲା ହୋ। ଦେଖ, ରଜା ନେଇ ପାରଲି ଯେ କେ ହେଲା, ରଜା ପିଲା ବାର ତ ଦିଶୁଛେ। ଆରେ ହେ ମୁକୁଟ କେ ଛାଡ଼ବି, ହେଟା ବି।
ହେ ମହାପ୍ରଭୁ ମୁକୁଟ, ତୋର ଲାଗି ଆମେ ଶଲା କେତେ କରି ଦେଖଲୁ କୁଟ, ବାକି ନି କାମ ଦେଲା। ତ ଏଜ ଲଗାସି ତୋକେ ଟିକେ, ଯାହା ବି ହଉ, ରଜା ନି ହେଲେ ବି ରଜା ଡ୍ରେସ ଛନେ ତ ପିନ୍ଧବି ଟା। ଜୟ ହୋ। ଏକ ନମ୍ବର ଅଛେ। ଯେ ଛାତିକୁ ଫୁଲାଇ, ନିଶକୁ ହଲାଇ, କଥାକୁ ବୁଲାଇ ବୁଲାଇ, ଆଖିକୁ ଅନାଇ ସଭାରେ ପ୍ରବେଶ ହୁଅଇ। ବାଜି ଯିବା, ବାଜି ଯିବା। ଜାନଲ କି ନି, ମୋରଟା ବାଜି ଯାସି ନେ। ଥରେ କ୍ରିକେଟ ଦେଖୁଥିଲି, ଇଣ୍ଡିଆ ଆର୍ ପାକିସ୍ତାନ ମ୍ୟାଚ୍ ଚାଲିଥିଲା। ଶଲା ରୋହିତ ଶର୍ମା ଏନ୍ତା ଛଅ ଗୋଟେ ପିଟଲା, ବୁଝଲ କି ନି, ବଲଟା ଆସିକରି ମୋର ନାକେ ବାଜିଗଲା। ହେ ଦିନୁ ମୁଇଁ ଟିଭି ଦେଖା ଛାଡ଼ିଦେଲି, ବୁଝଲ ତ ଆଜ୍ଞା। ବାଉଣ୍ଡ୍ରି ଛାଡ଼ି କରି ଟିଭି ବାହାରେ ବସିଥିଲି, ବାକି ବାଜିଗଲା। ହେଥିର୍ ଲାଗି ତମେ ବି ନିକେ ବାଉଣ୍ଡ୍ରି ବାହାରେ ଥିଲେ ବି ଟିକେ ଦୂରେ ଥିବ, ବୁଝଲ ତ? ସଭାକୁ ବାହାର ହେଲା ସେ ବାଣାସୁରରେ, ସଭାକୁ ବାହାର ହେଲା। ହସ୍ତେ ଧରି ଧନୁ ଶର, ଦିଶଇ ତନୁ ସୁନ୍ଦର। ଆବରେ ଧରିଛି ଖଣ୍ଡା। ଖଣ୍ଡା ତ ନି, ସେଇଟା ଭୁଲ ହେଇଗଲା। ହସ୍ତେ ତ ଧନୁ ଶର ନାଇଁ, ଶର ବି ନେଇ ହେ। କେନ୍ତା କେନ୍ତା କହି ପକଉଛେ ଯେ ଶଲା ମଲା ବେଲେ କିଛି ବୁଦ୍ଧି ବାଟ ନି ଦିଶବାର। ଶଲା ଧନୁ ବିଭାଗ ଶର ତ ନି ନା, କେ କରବି ତୋକେ ଧରିଥିଲେ। ହସ୍ତେ ଧନୁ ଶର ଆର୍ ଖଣ୍ଡା ବେଲି, ବାକି ଖଣ୍ଡା ନି ନା। ଏ ଶଲା ବାଢୁର କାଇଁ ନା ଥିଲୁ ବେ? ତୋର କାମ କେ କାଟବାଟେ କେ? ଶଲା ତୁଇ ବନ୍ଧାବା ଏ ତୋର କାମ, ଯା। ଏବା, ଘୁଚି ଥ, ଘୁଚି ଥ, ବାଜି ଯିବା ବେଲି ହେଥିର୍ ଲାଗି। ଦେଖଲୁ କି ନି, ବାଜି ଥିଲା ନାଇଁ ଛନ। ନାଇଁ ଭାଇ, ଯେନେ ବି ରଜା ସିନା ରଜା ହେବା ନା, ପରଜା ଗୋଟେ ରଜା ହେଇ ପାରବା କେ? ଯେନ୍ ଓଜନ କଲା ନା ଯେ ନିକେ ଆଜ୍ଞା, ଟଟା ମୁଡ ବେଣ୍ଡ ହେଇଯିବା କେ ବେଲନି ନା। ଯେ ମେଡିଆ ଫେଡିଆ କେତେ କଥା ଆଜକାଲ ଚାରି ଚୁକରି ଆଜ୍ଞା, ଭଲ୍ ନାଇଁ ସେ ଲୋକ ଡ୍ରେସ କେ ପିନ୍ଧବାଟା। ଖୋଲି ଦେସି ମହାପ୍ରଭୁ, ଇ ଓଜନ କେ ସମ୍ଭାଲି ନି ହେ, ବୁଝଲ କି ନି? ହେଥିର୍ ଲାଗି ଆଜ୍ଞା, ବଡ଼ ଲୋକର ତମେ ନି କେ, ବଡ଼ ସିଂହାସନ କେ ଆଶ ନି କରବ। କଲେକ୍ଟର ଏକା କଲେକ୍ଟର ହେଇ ପାରସି, କଲେକ୍ଟର ତାର ପିଲା କଲେକ୍ଟର ହେଇ ପାରବା କି? କେବେ ହେଇପାରିବ ନାହିଁ। ମନ୍ତ୍ରୀ ଏକା ମନ୍ତ୍ରୀ ଆଜ୍ଞା, ମନ୍ତ୍ରୀର ପିଲାକେ ସମ୍ମାନ ନି ଦେବ, ଚେୟାର ଲାତ ଦେବ। ହେ ଶଲା ମନ୍ତ୍ରୀ ଆଜ୍ଞା ଆମର। ହେଥିର୍ ଲାଗି ଆଜ୍ଞା ରଖି ଦଉଛେ ମୁଇଁ, ଦେଖୁଛ ତ। ରଜା ଡ୍ରେସ ନି ହେଲେ କେ ହେଲାନି, ପରଜା ଡ୍ରେସ ତ ଅଛେ, ଇଟା ଟିକେ ଲଗାଅ। ଯେଟା ବି, ଇଟା ଶଲା ଶାଢ଼ୀ ପଟାଏ ବୋଲଥିଲି, ଶାଢ଼ୀ ନି ସେ। ଇ ଶଲା କପଡ଼ା ଲତା ନେ ବି ଡିର୍ କେନ୍ତା ଆସଲା ରେ? ଜନି ଡିର୍ କାକେର ଡିର୍ ବାରି କେନ୍ତା ଏଇଟା ଫଲଲା? ଏ ଭାଇ, ପେନ୍ ଗିଲାସେ ଦିଅ ତ ହୋ। ଇ ଡିର୍ ଶୁଖି ଯାଇଛେ, ଲଗାମା ପେନ୍ ଟିକେ। ପେନ୍ ଦେଲେ ଯାଇକରି ଇ ଡିର୍ ଆଗକେ ବଢ଼ବା। ଆର୍ ନି କେଁ, ଇଟାକେ ଖୁଟା ଖୁଟି ଗୋଟେ ଗାଲଲେ ହେତାର ଉପରେ ଚଘବା ଆର୍ ଏନ୍ତିଟା କେତେ ନି କେତେ ଫଲବା। ବୁଝଲ କି ନି? ତମେ ସୋରୁମ ଖୋଲବ ହୋ, ଏନ୍ତିଟା ବିକବ। ବୁଝଲ କି ନି? ନାଇଁ ହୋ ଭାଇ, ଯେଟା ବି ହୋ, ଇଟାକେ କେନ୍ଟା ବଲସନ, ଏଡ଼େ ବଡ଼ ଅଣ୍ଟା। ବାପରେ, ଇଟା ତ ତାର ଗାଁ ବାଲେକର ଲାଗି ସିଲେଇ ଥିବା ହୋ, ଏକା ସଙ୍ଗେ ନାପ ନି କରି। ଦେଖୁଛ କେଁ? ଏଡ଼େ ବଡ଼ ଅଣ୍ଟା ଗୋଟେ କାର ଥିବା ହୋ? ତମେ ଏନ୍ତି ମଲା ବେଲକେ ଟଙ୍କି 2 ଟଙ୍କି ନି ବିଛଲେ ବି 10 ଟଙ୍କି ତ ବିଛ ମହାପ୍ରଭୁ। ନାଇଁ ମଲା ବେଲର କଥା କେନ୍ ଦେଖିଛେ? ଏବେ ଟିକେ ଭରି ଦେଇଥିସି, ଜମକେ ବି ଅଧା ଦେବି ହୋ। ସଲା ସେ ପୋଡ଼ ଭଏସ ନେ ବି ପେଟ୍ରୋଲ ଭରୁଛି ନା ହେଲେ ଜମ। ଆଜକାଲ ମଡେଲିଂ ଯୁଗ ହେଇଗଲା ଯେ, ବୁଝିଲ କି ନି? ହଏ ଯେ ଏଡ଼େ ବଡ଼ ଅଣ୍ଟା କାର ଅଛେ ହୋ ଆଜ୍ଞା? ଗାଁ ବାଲେକେ ମେସାଲେ ବି ନି ହେ ମହାପ୍ରଭୁ। ବାକି ଇଟା ମୁଇଁ କେନ୍ତା ଭେଟି ଦେଲି ଯେ ବଡ଼ କଥା ହେ। ନାଇଁ, ଭିତରେ ବଖରା ବୁଖରି ଥିବା, ଦେଖି ଦେଖ ମା। ବେକାର ଡଙ୍ଗଲି ଆଜ୍ଞା, ଭିତରେ କିଛି ନି ନା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଖାଲି ଏନେ ଏଇଟା ଉଲ୍ଟିଆ ଧରି ଦିଛେ ହୋ। ଓ ହୋ ରେ, ଇ ଡିର୍ ପଟ ବାଟ ଆଗେ ମୁଇଁ ହେଟାକେ ଆଗେ ବୋଲଥିଲି। ଛାଡ଼, ଇତାର ନା ଜାନଲ ଆଜ୍ଞା, ସତୀ ଅନୁସୟା। ଏବର ସୟା ନି, ସେଇଟା ସତୀ ଅନୁସୟା, ଜାନଲ ତ? ଏବର ସୟା ହେଲେ ତ ଫାଟି ଟୁଟି ଯେତା, ବୁଝିଲ କି ନି? ହେତ୍କି ଦିନ ବନ୍ତା କେ ସତୀ ଅନୁସୟା ଏ ଯେଇଟା ବଞ୍ଚିଛେ। ଛାଡ଼ ଭैया, ଇମନକର ନେଇ କେ ତିନ୍ ଭାଇ ଭଇନି, ତା ସାୟା ଆର୍ ଭैया, ଏଇଟା ଦୁଇ ଭାଇ ଭଇନି, ଆର୍ ତାର ବୁଆ ତିନ୍ ଭାଇ ଭଇନି ନି ହେଲେ, ଆର୍ ତାର ମା ଆଗରନୁ ମରିଗଲା ହୋ, ହେଲେ ଚାର ଭାଇ ଭଇନି ହେଇଥିତେ, ବୁଝିଲ କି ନି? ଯେଟା भी हो भैया, उसका नाम है साया। और देखो, एक टांग लगाया, ये देखो, एक टांग मेरा अंदर चला गया और दूसरा टांग बाकी है, दूसरा टांग भी डाल दिया। ये देखो, दोनों टांग आसानी से चला गया। और ये नाड़ा किधर गया? उसका नाड़ा है, इसका नाड़ा बोलते हैं, नाड़ा। नाड़ा जो टाइट नहीं कर पाता उसका होता है झाड़ा। ये देखो नाड़ा, अच्छा तरीका से नहीं खोलना तो भैया हो जाएगा झाड़ा, अंदर हो जाएगा, बाहर नहीं। हाँ, उसका नाम है नाड़ा। ये देखो, टाइट किया, देखो, दाएं साया, ये बाएं साया, आगे साया, ये पीछे साया, चारों तरफ खाली साया ही साया। ଛାଡ଼, ସାୟା ହୋ କି ଭैया ହୋ, ଶାଢ଼ୀ ଟିକେ ଲଗାଉ ଭେଇ, ନି ହେଲେ ଇଛନ୍ ରଜା ହେଲେ ନିକେ କାଟି ଦେବା, 80 ଧାରେ କାଟିଦେବି ବୋଲସି। ଏଟା ବି ଆମର ପଦ୍ମାବତୀକେ 80 ଧାରେ କାଟିଦେଲା, 90 ଧାରେ କେନ୍ତା ନି କାଟଲା ଯେ। ଆରେ ସାରିଆ ମା, ଏବେ ରାଣୀ ବେଶ ଧରବାର ପଡବା। ମନୁଷ ପିଲା ହେଇକରି ଟୁକିଲ ଲୋକ ହେବାର ପଡୁଛେ। ଗୋଲଗୋଲା ଏ ଦେଖବ ଗୋଲଗୋଲା ଆଜ୍ଞା, କୁବୁଦ୍ଧି କଲି ବୋଲି କରି ଗୋଲଗୋଲା ହଉଛେ, ସୁବୁଦ୍ଧି କରିଥିଲେ ଭଲ ହେଇଥିତା ନା ହୋ। କେତେ ଲୋକକେ ମୁଇଁ ବିସ୍ତି ଦିଛେ ମନେ ଜାଣିଲ କି ନି? ହେତିର ଲାଗି ପାପର ଭୋଗ ଖାଇ ଯିବା। ଯେନ୍ତା କର୍ମକେ ହେନ୍ତା ଫଲ। ଖେତେ ଯଦି ଧାନ ବୁନବ ବୋଲେ ଧାନ ହବା, ଗଡ଼ ଗଡ଼ ହବା କି ମହାପ୍ରଭୁ? ମାତର ମୋର କର୍ମ ନେ ଗଡ଼ ଗଡ଼ ହଉଛେ ଯେ ଏଇଟା କାର କପଡ଼ା ଲତା ସକାଳ ପୁଆ ପୁଏ ବୋଲି ପକେ କପଡ଼ା ଲତା ମିଲିଛେ, ନିହେଲେ ନି ମିଲତା ଆଜ୍ଞା। ଝଡ଼ା ପିସାବ ଯିବା ଟାଇମ୍ ହେ କି ନି? ଯାର ବି ହୋ ବୁଆ ହେଇ ହେଲେ ମୋକେ ବଚା ହେନି, ଆମର କପଡ଼ା ଲତାକେ ଚୋରି ନଉଛୁ ବୋଲି ପୂଜି ଦେବା ନା। ଆମେ କାଁ ହେଇ ଝଡ଼ା ଯିବା ଯେ ଆମର ବୁଆର ଗାହି ହେଇ ଆବା ଭିତରେ ତ ମୁଇଁ ଘରକେ ଛୁଏ ନା ଇଲକେ ଥିବି ତାକେ ଯେ ହେଇ ମାତର ହେଲେ ନିକେ କପଡ଼ା ଲତା ମୋର କାଇଁ ଗଲା କାଇଁ ଗଲା ବୋଲି ହନ୍ଦାଲି ହିଁ ମରିଯିବା। ଆର୍ କେଁ ବୋଲବା ଜାଣିଛ ଆଜ୍ଞା? କିଏ ବେଟି ନେଲା ମା ଆମର ପିନ୍ଧବା ବସ୍ତର, କିଏ ବେଟି ନେଲା ମା? ଇନ ପରେ ରଖିଥିଲି, ଇନ ପରେ ରଖିଥିଲି, ଇନ ପରେ ରଖିଥିଲି, କାକେ ନେଇ ଲାଗେ ଡର, କିଏ ବେଟି ନେଲା ମା ପିନ୍ଧବା ବସ୍ତର, କିଏ ବେଟି ନେଲା ଗୋ? ତମେ ଏମିତି ଡ୍ୟାନ୍ସ ଦେଖି ନି ଥିବ ବାର ଲାଗୁଛେ। ବ୍ରେକ୍ ଡ୍ୟାନ୍ସ ବ୍ୟାଣ୍ଡ ହେଇଗଲା ନା ଏବେ ମୋହନ ମାଝୀ ଆସିଲା ଦିନୁ। ଇଟା ରେତା ଘଷା ଡ୍ୟାନ୍ସ, ବୁଝିଲ କି ନି? ଯେନ୍ ପାଖରଟା ହେ ପାଖେ ରେତୁ ଥିବାଟା ନା ଇଟା। ଇଟା ରେତା ଘଷା ଡ୍ୟାନ୍ସ ବୋଲସନ୍ ଯେ। ଛାଡ଼ ଭେଇ, ସେ ରେତା ଘଷା କରି କରି ମୋକେ ରେତି ଦେବେ ନା ପଛେ। ଓଢ଼ନା ଫୋଡ଼ନା ଟିକେ ମାରୁ, ନିହିଲେ ଜାନି ଯିବା ରଜା। ମହାନ ଚାଲାକଟେ ସଲା, ବାଟି ଅଖାବାରଟା ଖୁବ କେଚକେଚାଟେ ହୋ। ଆବୁଆ ଓଢ଼ନା ଟିକେ ମାରି ଦେସି, ନିହେଲେ ରଜା ହେଲେ ମହା ମୁସ୍କିଲ ଗଡ଼ମଡ଼ିଆଟେ ଜାନି ଜୁନା। ଏବେ ଆର୍ ଜାନସି ତା ଜାନୁ ଜାନଲେ ହେଲେ ସଲାକେ ଚଟନି ବାଟି କରି ଚାଟି ଦେବି।
କେ କରେ କଟର ଘୁରୁ ଘୁରୁ ମଟର ଛୁକୁ ଛୁକୁ ଚାଲେ ରେଲ ଗାଡ଼ିରେ ବଉଳ। ଆମେ ତ ଟିଟଲାଗଡ଼ର ମଧୁମାଲତୀ, ଶାଢ଼ୀ ପିନ୍ଧି ଅଛୁ ଆମେ ଖୋଲିକି ଧୋତି, ଶାଢ଼ୀ ପିନ୍ଧି ଅଛୁ ଆମେ ଖୋଲିକି ଧୋତି। ଆମେ ତ ଟିଟଲାଗଡ଼ର ମଧୁମାଲତୀ। ନି ବସଲେ ମୋর ଜୀବନ ହେ ନି ଲାଗେ। ଏବେ আর ତାର ବୁଆ ଜାନସି, ଜନମ ପିଲାର ତାର ବୁଆ ତ ନି ଜାନେ ନା।
ତମେ କୁଆଡ଼େ ଯାଉଛ ମା?
ହେ।
କୁଆଡ଼େ ଯାଉଛ?
ଆମେ ଯେତିକି ବି ଗଲୁ, ତୋର ବୁଆର କେ ଗଲା?
ଆରେ ମୁଁ କହୁଛି ଭଲରେ ଭଲରେ, ତମେ କାହିଁକି ଏପରି ଭାଷା ପ୍ରୟୋଗ କରୁଛ?
ମୁଇଁ ବି ଖରାପରେ ଖରାପରେ କହୁଛେ।
ଆରେ ତମେ କାହିଁକି ମା ବାପ କହୁଛ?
ହେ।
ତମେ କାହିଁକି ତମ ବାପ କହୁଛ?
ତମର ମା ବାପା ନେଇ କି ହେନ୍ତା ହେଲେ?
ଆରେ ଥାଉ ନଥାଉ, ମୁଁ ପଚାରୁଛି, ତମେ ମୁଁ କହିବାର ଉତ୍ତର ଦିଅ, ତମେ କାହିଁ ଯାଉଛ?
ମୁଇଁ ନାଟ ଦେଖି ଆଇଥିଲି ଗୋ।
କୋଉ ଗାଁରୁ?
ହଁ।
କୋଉ ଗାଁରୁ?
କେନ୍ ଗାଁରୁ ବି ଆସ, ତମର କେ ଗଲା ହେତ୍କି ପଚରାବ।
ଆରେ ମୋର ପଚାରିବା କାରଣ ହେଉଛି, ଏଇ ଆସିବା ବାଟରେ ଏଇ ରାଜ୍ୟର ଗୁମାସ୍ତା ପ୍ରାଣନାଥକୁ କିଏ ଦେଖିଛ କି ମା?
ହଁ। ଶଲା ଜାନଲା ନା କାଇଁ ରେ, ପ୍ରାଣନାଥ କେ ବୋଲସି, ହେଟା ତ ମୁଇଁ ଆରେ ଭକୁଆ, ଜାନି ନି ପାରବା। ନି ଜାନଲେ ତ ଭଲ ଅଛେ। କାକେ ବେଲ ଆଜ୍ଞା?
ଏହି ରାଜ୍ୟର ଗୁମାସ୍ତା ପ୍ରାଣନାଥ।
ନେଇ ତ ବୁଆ, ଶୁନନୁ, ମୋর ନା ବି ହେନ୍ତି ନା ଏ ନା ଗୋ।
ତମ ନା?
ମୋর ନା, ହଁ, ମୋর ନା ପ୍ରାଣପ୍ରିୟା ଏ। ଆମର ବୁଢା କେ କାଁ ଯେ ଡଗରଉଛ ଗୋ? ହେ ପ୍ରାଣନାଥ ବୁଢା ସେ ନାକ ଖଣ୍ଡେଙ୍ଗଟା ତ ଆର ସେ ଭୁରସା ମୁଡା ବାଟା କେନ।
ହଁ ହଁ,
ଏକ ନମ୍ବର ଜାନସ ତମେ।
ତାମାନେ ତମେ ଜାଣିପାରୁଛ?
ହଁ, ଇଏ ବୁଆ ଜାନବା କଥା କହେସ ଗୋ। ତାର ଆର ମୋର କେତେ ଲୀଲା ଖେଲା ସରିଯାଇଛେ। ରାମଲୀଳା କୃଷ୍ଣ ଲୀଳା କେନ୍ କରିଛେ ବୋଲଛ, ହେଟା ସବୁ ଆମେ ବାକି ଗୋଟେ ଲୀଲା ଏବେ ବଚିଗଲା, ହେଟା ଗୋପ ଲୀଲା, ଜାନଲ କି ନି? ଯେ ହେଟା ବି ଏବେ କରିଥିତୁ ନା ହୋ, ଆମର ବୁଢାକେ ଜର ଆନଛେ ବୋଲିକରି ଯେ ଜାନଲ ତ। ହେ ବୁଢାକେ ମୁଇଁ ନେଇ ଏତେ ଭଲ ପାଏସି, ଏତେ ଭଲ ପାଏସି, ପୁରା ହାର୍ଟଲି ଲଭ ହୋ। ତାର ସଙ୍ଗେ ମୋର ରକତ ସମ୍ପର୍କ।
ରକ୍ତ ସମ୍ପର୍କ ମାନେ?
ହଏ ବୁଆ। ମାନେ ନି ଜାନବାର ତ କାଲିର କଏସି ଗଜା କରେଲ ଗଜା ତୁଇ କେନ ଜାନବୁ?